ଫ୍ରେଣ୍ଡସ୍, ଏବେ ଆମେ ଦିଲ୍ଲୀ ମେଟ୍ରୋ ଓହ୍ଲାଇ ଯାଇଛୁ। ଏବେ ଆମେ ସିକନ୍ଦରପୁର ରାପିଡ଼ ମେଟ୍ରୋରେ ବସିବା। ଏପଟ ସାଇଡ଼୍ ରହିଛି ଦିଲ୍ଲୀ ମେଟ୍ରୋ, ଏଠି ରହିଛି ସିକନ୍ଦରପୁର ରାପିଡ଼ ମେଟ୍ରୋ। ଏବେ ଆମେ ସିକନ୍ଦରପୁର ରାପିଡ଼ ମେଟ୍ରୋ ରାଇଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଆମେ ସିକନ୍ଦରପୁର ରାପିଡ଼ ମେଟ୍ରୋ ଷ୍ଟେସନର ପ୍ଲାଟଫର୍ମରେ ଛିଡ଼ା ହେଇଛୁ। ଆମେ ମେଟ୍ରୋକୁ ୱେଟ୍ କରୁଛୁ। ମେଟ୍ରୋ ଆସିଲେ ଆମେ ଏଥିରେ ବସିକିରି ପୁରା ଗୁଡ଼ଗାଁର ଟୁର୍ ଏଇ ମେଟ୍ରୋ ମାଧ୍ୟମରେ ଆଜି ଆମେ କରିବା। ଏବେ ମେଟ୍ରୋ ଆସିଗଲାଣି, ଏବେ ମେଟ୍ରୋରେ ରାଇଡ଼୍ କରିବା।
ଫ୍ରେଣ୍ଡସ୍, ଆପଣ ନିହାତି ଗୁରୁଗ୍ରାମର ନାମ ଶୁଣିଥିବେ। ଗୁରୁଗାଁର ଅଫିସିଆଲ ନାମ ହେଉଛି ଗୁରୁଗ୍ରାମ। ଏହା ହେଉଛି ଏକ ପ୍ଲାନିଂ ସିଟି। ଏହା ହରିୟାଣାର ନର୍ଥ ସାଇଡ଼୍ରେ ପଡ଼େ। ଏହା ଦିଲ୍ଲୀ ହରିୟାଣା ବର୍ଡ଼ରର ସିଚୁଏଟେଡ଼। ନ୍ୟୁ ଦିଲ୍ଲୀ ଠାରୁ ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସରେ ଏହା ଅବସ୍ଥିତ। ଏହା ହେଉଛି one of the major satellite city of Delhi, କାରଣ ଏଠି ବହୁତ ବଡ଼ ବଡ଼ ଇମାରତ ଆପଣ ଦେଖିପାରିବେ, ବହୁତ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ହୋଇଛି। ଗୁରଗାଁକୁ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ IT hub ଏବଂ ଥାର୍ଡ଼ ଲାର୍ଜେଷ୍ଟ ଫାଇନାନ୍ସିଆଲ ଏବଂ ବ୍ୟାଙ୍କିଂ ହବ୍ କୁହାଯାଇଥାଏ। ଭାରତର 56th largest city according to population ଏବଂ ୱେଲ୍ଥରେ ଏଇଟ୍ଥ ଲାର୍ଜେଷ୍ଟ ସିଟି ଆମ ଭାରତର ଏହା ହେଉଛି। ଫ୍ରେଣ୍ଡସ୍, ଗୁରୁଗାଁରେ ବହୁତ ବଡ଼ ବଡ଼ ବିଲ୍ଡିଂ ରହିଛି। ଯେପରି ଦୁବାଇ ଏବଂ ଅନ୍ୟ ଡେଭଲପ୍ କଣ୍ଟ୍ରି ମାନଙ୍କରେ ଦେଖିବାକୁ ମିଳିଥାଏ, ସେହିପରି ଏଠାରେ ବିଲ୍ଡିଂ ରହିଛି। ଏଠାର ରୋଡ଼ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି ଏବଂ ୱାଇଡ଼ର ରହିଛି। ଯେହେତୁ ଇଏ ପ୍ଲାନିଂ ସିଟି, ଏଇ ଟାଇପ୍ର ଏଠି ଡେଭଲପମେଣ୍ଟ ଦେଖିବାକୁ ମିଳିବ। ଏଠି ଆପଣ ବହୁତ ଗ୍ରିନେରୀ ଦେଖିପାରିବେ। ଦିଲ୍ଲୀ ଠାରୁ ଏଠାର ଏରିଆରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି ଏବଂ ଡେଭଲପ୍ ରହିଛି। ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଠାର ରୋଡ଼। ଏଠି ରୋଡ଼ ନିଟ୍ ଆଣ୍ଡ କ୍ଲିନ୍ ରହିଛି ଏବଂ ୱାଇଡ଼ ରହିଛି ଏବଂ ଗାଡ଼ି ଗୁଡ଼ିକ ସବୁ ଲେନ୍ରେ ଯାଉଛି। ବହୁତ ବଡ଼ ବଡ଼ ବିଲ୍ଡିଂ ରହିଛି ଏବଂ ବିଲ୍ଡିଂ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଡିଜାଇନ୍ ରହିଛି। ଇଏ ହେଉଛି ରେସିଡେଣ୍ଟାଲ ଏରିଆ ରହିଛି, ଆପାର୍ଟମେଣ୍ଟ ଗୁଡ଼ିକ ରହିଛି। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ବିଲ୍ଡିଂ ରହିଛି। ଅଧିକାଂଶ DLF ଦ୍ୱାରା ଏଠାରେ ବିଲ୍ଡିଂର କନଷ୍ଟ୍ରକ୍ସନ୍ କରାଯାଇଛି।